ଭାଇଙ୍କ ପାଇଁ ଏବେ ଟେନସନରେ ବବି ଦାସ। ଗୋଟିଏ ପରେ ଗୋଟିଏ ମାମଲା ଭାଇ ଭବଙ୍କ ନାଁରେ ଯୋଡ଼ି ହୋଇଯାଉଥିବା ବେଳେ କେମିତି ତାଙ୍କୁ ଜେଲରୁ ମୁକୁଳାଇବେ, ସେହି ଟେନସନରେ ବବି। ଆଉ ଏହାରି ଭିତରେ ଆଉ ଏକ ନୂଆ ମାମଲା ରୁଜୁ ହୋଇଗଲାଣି। ଯାଜପୁର ଟାଉନର ବିରଜା ହାଟକୁ ନେଇ ଘଟିଥିବା ହିଂସା ଘଟଣାରେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ଏହି ମାମଲାର ଶୁଣାଣି ଯାଜପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଚାଲିଥିବା ବେଳେ ଭବଙ୍କ ନାଁରେ ଗୋଟିଏ ଜାତିଆଣ ମାମଲା ଥିବା ନେଇ ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ କୋର୍ଟକୁ ଜଣାଇଛନ୍ତି। ଏହାକୁ ଭିତ୍ତି କରି କୋର୍ଟ ଆସନ୍ତାକାଲି ଏହାର ଶୁଣାଣି କରିବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ତେବେ ଭବ ଏବେ ଜେଲରେ ଥିବାବେଳେ ତାଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ଚାରୋଟି ମାମଲା ମଧ୍ୟରୁ ଗୋଟିଏରେ ଜିଲ୍ଲା ଦୌରା ଜଜ୍ ଜାମିନ ମଞ୍ଜୁର କରିଛନ୍ତି। ଆଉ ଏହାରି ଭିତରେ ତାଙ୍କ ନାଁରେ ଆଉ ଏକ ମାମଲା ଯୋଡ଼ି ହୋଇଯାଇଛି। ଗତ 20 ତାରିଖ ସନ୍ଧ୍ୟାରେ ବିଜେଡି କର୍ମୀଙ୍କ ରାସ୍ତାରୋକ ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ହୋଇଥିଲା। ସେହିପରି 21 ତାରିଖରେ ବିଜେଡି କର୍ମୀମାନେ ବିରଜା ହାଟରେ ବ୍ୟବସାୟୀ ଓ ଚାଷୀମାନଙ୍କୁ ଧମକାଇବା, ଆକ୍ରମଣ କରିବା ଏବଂ ଟଙ୍କା ଛଡ଼ାଇ ନେବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଭବଙ୍କ ସମେତ 19 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଟାଉନ ଓ ସଦର ଥାନାରେ 17ଟି ମାମଲା ରୁଜୁ ହୋଇଥିଲା। ତେବେ ଏହି ମାମଲାର ଶୁଣାଣି ଯାଜପୁର ଜିଲ୍ଲା ଦୌରା ଜଜ୍ରେ ଚାଲିଛି। ତେବେ ଖବର ଅନୁଯାୟୀ ବିରଜା ମନ୍ଦିର ନିକଟରେ କେଉଁ ପୁରୁଣା ସମୟରୁ ପ୍ରତି ଗୁରୁବାର ଓ ରବିବାର ବିରଜା ହାଟ ଚାଲି ଆସୁଥିଲା। ଏହାକୁ ହାଇଟେକ୍ ମଡେଲରେ ତିଆରି କରିବାକୁ ବିଜେଡି ସରକାର 2023ରେ ନିଷ୍ପତ୍ତି ନେଇଥିଲେ। ତଦନୁଯାୟୀ ହାଟକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଥିଲା। କିନ୍ତୁ ନୂଆ ସ୍ଥାନରେ ହାଟ ବ୍ୟବସାୟ ଭଲ ନ ହେବାରୁ କ୍ଷୁଦ୍ର ବ୍ୟବସାୟୀ ଏବଂ ଚାଷୀମାନେ ବିରୋଧ କରି ଅନେକ ଥର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଫଳରେ ପୁରୁଣା ସ୍ଥାନରେ ହାଟ ଚଳାଇବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା। ଏହାକୁ ବିଜେଡି ବିରୋଧ କରି ନଭେମ୍ବର 20 ତାରିଖରେ ରାସ୍ତାରୋକ କରାଯାଇଥିବା ବେଳେ 21 ତାରିଖରେ ହାଟକୁ ବନ୍ଦ କରିବାକୁ ଉଦ୍ୟମ ହୋଇଥିଲା। ଏଥିଯୋଗୁଁ ହିଂସା ସୃଷ୍ଟି ହୋଇଥିଲା ଏବଂ ଗିରଫ ହୋଇଥିଲେ ଭବ ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।